କେସିଙ୍ଗା ବଗାଡ଼ ଫୂଟବଲ କମିଟି ତରଫରୁ ଫୂଟବଲ ଟୁର୍ନାମେଣ୍ଟ ଆୟୋଜିତ। କେସିଙ୍ଗା ବଗାଡ଼ ଫୂଟବଲ କମିଟି ତରଫରୁ ଫୂଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହାର ପ୍ରଥମ ଦିବସରେ ଭବାନୀପାଟଣା ପୌରାଧ୍ୟକ୍ଷ ସଂଯୁକ୍ତା ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଟୁର୍ନାମେଣ୍ଟକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃପରାଜ ଯାଦବ, ବଗାଡ଼ ଫୁଟବଲ ଟିମ୍ର ପରାମର୍ଶଦାତା ଶ୍ରୀଯୁକ୍ତ ଗଙ୍ଗାଧର ବେହେରା, ବଗାଡ଼ ଫୁଟବଲ ଦଳର କର୍ମକର୍ତ୍ତା, ଖେଳାଳି ତଥା ଦର୍ଶକମାନେ ଉପସ୍ଥିତ ଥିଲେ। ଆଜି ଚଚର୍ଲା ଆଉ ପିପାଳଭାଡ଼ି ମ୍ୟାଚ୍ ହୋଇଥିବା ବେଳେ ଚିଚର୍ଲା ଗୋଟିଏ ଗୋଲ ଦେଇ ବିଜୟ ହୋଇଛନ୍ତି ଏବଂ ଆସନ୍ତାକାଲି ବଗାଡ଼ ଓ ରାୟଗଡ଼ା ମଧ୍ୟରେ ମ୍ୟାଚ୍ ହେବ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।